ଅସହାୟକୁ ସହାୟତା କଲେ ସାମ୍ବାଦିକ ଓ ସଭାପତି। ଆଦିବାସୀ ଇଲାକାରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ହରିଜନ ସେଲ୍ ସଭାପତି ଏବଂ ସାମ୍ବାଦିକ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଅଞ୍ଚଳରେ ବସବାସ କରୁଥିବା ହରିଜନ ଏବଂ ଆଦିବାସୀ ଲୋକଙ୍କୁ ସହାୟତାର ହାତ ବଢ଼ାଇଲେ ବୁଗୁଡ଼ା ବ୍ଲକର ଭାରତୀୟ ହରିଜନ ସେଲ୍ ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ ଏବଂ କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ଅଭିମନ୍ୟୁ ମିଶ୍ର। ବୁଗୁଡ଼ା ବ୍ଲକର ଆଦିବାସୀ ଇଲାକାରେ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସେଠାକାର ଆଦିବାସୀ ହରିଜନ ଲୋକଙ୍କ ସମସ୍ୟାକୁ ପଚାରି ବୁଝିଥିଲେ। ଏଥିସହିତ ଅସହାୟ ପରିବାରମାନଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ଗ୍ରାମର ଲୋକମାନଙ୍କ ସହିତ ସେହି ଅସହାୟ ପରିବାର ଏବଂ ଗ୍ରାମବାସୀ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।